ସୁଭଦ୍ରା ଫେଲ୍, ଭତ୍ତା ଫେଲ୍, ଧାନର 3100 ଟଙ୍କା ଆଗାମୀ ଦିନରେ ଦେଖିବେ କି ଯାଉ ଦେଖମା ଆମେ, ସେଟା ବି ଫେଲ୍ ହବ। ତମର ଗୋଟେ କାମ ହେ, ନବୀନ ପଟ୍ଟନାୟକ ଯେତେ କାମ କରିଛନ୍, ମୁଇଁ ତ ଚ୍ୟାଲେଞ୍ଜ କରି କରି କହେମି, ତମେ 5 ବରଷ ତ ରଙ୍ଗ ମାଗ, ରଙ୍ଗ ମାର, ଯଦି ସବୁଆଡ଼େ ରଙ୍ଗ ମାରିଦେବ ଆମେ ଜାନବୁ ଯେ ସବୁଥିରୁ ଭଲ ସରକାର ତମର। ରଙ୍ଗ ବି ମାରି ନାଇଁ ପାର ତମେ। ଶାଗୁଆକେ ଗେରୁଆ କରୁନ୍ କରୁନ୍ ତୁମକୁ ଆର୍ 50 ବରଷ ଲାଗବ। ସବୁଥି ଠକଲ, କେନ୍ଟା ତମେ ସତ୍ କଥା କହୁଛ କହ ଗୋଟେ ଅଧେ। ଛାଡ଼ ହୋ, 300 ୟୁନିଟ୍ ମୋଦି ଦେବା, କେନ୍ଟା ଦେଲା ରେ ବୁଆ? କାର କାର ଘରେ ଚଲଲା ଦେଖ ସେ ଇଲେକ୍ଟ୍ରିକ। ଯାହା କହୁଛ ଛୁଆମାନଙ୍କୁ ଉପରେ ସ୍କୁଲର ଡ୍ରେସ୍ ଦେଇ ନାଇଁ ପାରବାର ତମେ।
6 ମାସ ଲାଗୁଛି।
ଛୁଆମାନେ ଶାଗୁଆ ଡ୍ରେସ୍ ପିନ୍ଧୁଥିଲେ ଯେ ସେଟା ବି ତାଙ୍କର ଆଖିକି ପୁରା କଲା କି ବାଇଗିନୀ କି କେନ୍ତା ଦିଶଲା ଯେ ସେଟା ବି ରଙ୍ଗ ବଦଲାମା ବୋଇଲେ ବଦଲ, ରଙ୍ଗ ବଦଲ ଖାଲି ତ ରଙ୍ଗମରା ସରକାର, ରଙ୍ଗମରା ମିସ୍ତ୍ରୀ ସରକାର ଏଇଟା ଗୋଟେ ପାଇଛନ୍ତି। ଇନୁ କିଛି ଆଶା କରବାଟା ବୃଥା। ନବୀନ ପଟ୍ଟନାୟକ, ମୁଇଁ ଗୋଟେ କଥା ଖାଲି କହିମି, 24 ବରଷ ଭିତରେ ଲୋକ ବୋଇଲେ ନବୀନ ପଟ୍ଟନାୟକ କିଛି କାମ ନାଇଁ କରି ସରକାର ବଦଲେଇ ଦେବା। ହଁ ଠିକ ଅଛି ଭାଇ, ବଦଲେଇ ଦିଅ। ନବୀନ ପଟ୍ଟନାୟକ ଯେନ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିଛନ୍, ଏଡ଼କିଟେ କାମ ବିଜେପି ବାଲେ ସମଗ୍ର ଭାରତ ବର୍ଷରେ କେନ୍ ଜାଗାନୁ ତମେ କରିଛ ଦେଖେଇଦେବ ବୋଇଲେ ଆମେ ମାନବୁ ତମର। ଯେନ୍ ସରକାର, ଯେନ୍ ନବୀନ ପଟ୍ଟନାୟକ ଚାଷୀର କଥା ବୁଝିକିରି ଜମିକେ ପାଣି ଟିକେ ଦେଲା, ସେଟା ବି ସେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଗଲା ବର୍ଷ ଇ ବର୍ଷ ଚଲବାର କଥା, କିନ୍ତୁ ଚଲେଇ ନାଇଁ ପାରବା, ଚଲେଇ ବି ନାଇଁ ପାରନ୍ ଆଗାମୀ ଦିନରେ। ଆପଣମାନେ ଜାଣିଛ ବିଜୁ କୃଷକ କଲ୍ୟାଣର କଥା କହୁଥିଲେ, ଇ ଏରିଆ ସବୁ ମରୁଡ଼ି ଏରିଆ ଥିଲା, ଆଜ ଯେନ୍ ଜମିକେ ଯିବ ଧାନ ହଉଛି। କାହିଁକି ଲାଗି? ବିଜୁ କୃଷକ କଲ୍ୟାଣ ଯୋଜନାରେ ଡିପ୍ ବୋରୱେଲ ନବୀନ ପଟ୍ଟନାୟକ ଦେଲେ, ଫୁକଟିଆ ଦେଲେ, 20,000 ଟଙ୍କା ଦେଇ ଟ୍ରାନ୍ସଫର୍ମର, ପମ୍ପ, ପାଇପ୍ ସବୁ ଦେଲେ ଆମର ଚାଷୀ ଭାଇମାନେ। ସ୍କୁଲ ମାନେ 5Tରେ ସବୁ ପରିବର୍ତ୍ତନ ହେଇଗଲା, କଲେଜ ମାନେ ପରିବର୍ତ୍ତନ ହେଇଗଲା। ନୂଆ ଓଡ଼ିଶାରେ ଛୁଆମାନଙ୍କୁ 10-10 ହଜାର ଦେଉଥିଲେ, ସେଟା ବି ବନ୍ଦ। ତୁମେ କାଣା ଦେବ? ନବୀନ ପଟ୍ଟନାୟକ ଯେତେବେଳେ ସରକାର ଛାଡ଼ିଲେ, ଓଡ଼ିଶା ରାଜକୋଷରେ 50,000 କୋଟି ଟଙ୍କା ଥିଲା। ଇ ସରକାର 42,000 କୋଟି ଲୋନ୍ କଲେନ। ଏଇଟା ହଉଛି ସେ କଥା। ଭଉଣୀ ବର୍ଷା କହୁଥିଲେ ଏନୁ, ଏତ୍କି ଦିନ ଯାଏ ବରଗଡ଼ରୁ ନୂଆପଡ଼ାକେ ରେଲ ଲାଇନ୍ ହେବା ହେବା ବୋଲିକି ଠକୁଥିଲେ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଲା, ଗନ୍ଧମାର୍ଦ୍ଦନ ପର୍ବତକେ ଆଗ କଲେନ, ସେନୁ ଯେନ୍ ବକ୍ସାଇଟ୍ ଅଛେ ସେଟାକେ ଖୋଲିକିରି ନେବାର୍ ଲାଗି ଇହାଦେ ସେମାନଙ୍କୁ ଦିଶଲା ସେନୁ ଗୋଟେ ରେଲ ଲାଇନ୍ର ଆବଶ୍ୟକତା ଅଛି ବୋଲି। ତମେ ତ 10 ବରଷ ହେଲାନ କେନ୍ଦ୍ରରେ ସରକାର କରିଥିଲ, କାଁ କରି ନାଇଁ କରୁଥ ହେତ୍କି ଦିନ ହେଲାନ, ଇହାଦେ କାଁ କରି ତମର ଡବଲ ଇଞ୍ଜିନ୍ ହେଲା କି କରୁଛ? ନେତାମାନେ, ବିଜେପି ନେତାମାନେ ଲେଖିକିରି ଦେବେ କେ ଯେ ଗନ୍ଧମାର୍ଦ୍ଦନ ପର୍ବତ କିଏ ଅଦାନୀ କମ୍ପାନୀ ଆସିକିରି ଦେଖିକିରି ନେଇଯାଏ ଆର୍ ସେନୁ ଖଣି ଖନନ କରବାର ଯୋଜନା ନାଇଁ କରବାର ବୋଲିକିରି ଲେଖିକିରି ଦେବେ? ଠିକ କହୁଛନ୍ ଭାଇକେ, ସବୁ ବିକିଦେବେ, ଦେବେ କାଣା, ସବୁ ବିକିକିରି ଯିବେ ଏମାନେ। ଆଜି ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି, ସଭାକେ ଆଇଥିବା ଲାଗି ଧନ୍ୟବାଦ ଏଥିର୍ଲାଗି ଦେମି ଆପଣମାନଙ୍କୁ। ଆପଣମାନେ କେନୁ ଶୁନିଛ ଏ ଭାଇ ଟିକେ ରହ, ଗୋଟିଏ ଶେଷ କଥା ଖାଲି କହେମି। କେଭେ ଆମେ ମୁଇଁ 10 ବରଷ ବିଧାୟକ ରହିଲି, ତାର ଆଗରୁ ଦେଖତେ ଲାଗୁଛେ 50 ବରଷ ହେଲାନ, ମୁଇଁ କେଭେ ନାଇଁ ଶୁନିଥାଇ ଗୋଟେ ସରକାର ହେବାର 3 ମାସ ଭିତରେ ଲୋକ ତାର ସୁଖେ ବିରୋଧ କରି ବସିଲେନ ସରକାର। ଆଚମ୍ବିତ ସରକାରଟେ ଲୋକେ ସରକାର ଇହାଦେ ବି ଲୋକର ମନ ଭିତରେ ଅଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବୋଲି ଅଛି କି ନାଇଁ? ନବୀନ ପଟ୍ଟନାୟକ ତମେ ଏଇ ବୋର୍ଡ ବଦଲେଇ ଦେବ, ରୋଡର ବୋର୍ଡ ବଦଲେଇ ଦେବ, ନବୀନ ପଟ୍ଟନାୟକର ଫଟୋ ବଦଲେଇ ଦେବ, ଲୋକର ଭିତରେ, ମନ ଭିତରେ, ହୃଦୟ ଭିତରେ, ଦିଲ ଭିତରେ ନବୀନ ପଟ୍ଟନାୟକ ଅଛନ୍, ସେଟାକେ କେନ୍ତା କରି ବଦଲାବ? ନବୀନ ପଟ୍ଟନାୟକ ସବୁବେଳେ ଗୋଟେ କଥା କହେସନ୍, ରାଜନୀତିକ ପରିଭାଷା ହଉଛି, ପରିଭାଷା କ୍ଷମତା ନୁହେଁ, ଲୋକଙ୍କର ସେବା। ସେଟା ନବୀନ ପଟ୍ଟନାୟକ ପାଇଛନ୍ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷର ସର୍ବଶ୍ରେଷ୍ଠ ନେତା ହିସାବରେ ନବୀନ ପଟ୍ଟନାୟକ ପ୍ରତିପାଦିତ କରିଛନ୍। ଏଟା ଆଜ୍ଞା ଜଣେ ଇନୁ କହୁଥିଲେ, ବିକବାର କଥା ଯେନ୍ କହୁଥିଲେ, ପହଲା ଆଇଲା କି ଆମର ଯେନ୍ ଥିଲା ଉଡ଼ାଜାହାଜ ଚଲସି ଭୁବନେଶ୍ୱର ଯେନ୍ ବିଜୁ ପଟ୍ଟନାୟକ ଏୟାରପୋର୍ଟ ବିକିଦେଲେ। ହୀରାକୁଦ ଡ୍ୟାମ୍ ବିକବାର ଯୋଜନା କରୁଛନ୍। ଗୋଟେ କମ୍ପାନୀ ଏବେ ସର୍ଭେ କରିକିରି ଯାଇଛେ। ବିଜେପି ବାଲକର ଯିବା ଯଦି ହାର୍ଡ ଅଛେ, ମୋର ଯେନ୍ କଥା କହୁଛେ ତାର ସ୍ପଷ୍ଟୀକରଣ ଦଉନ୍। ହୀରାକୁଦ ଡ୍ୟାମ୍ ଉପରେ ଗୋଟେ ସୋଲାର ପାୱାର ପ୍ଲାଣ୍ଟ ବସାବାର ଲାଗି ଗୋଟେ କମ୍ପାନୀ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରିଛନ୍ କି ନାଇଁ? କାଲିକେ ସକାଳେ ଏମାନେ ସବୁ ବିକିବେ। ପାଏନ୍ ବିକିଲେ ନ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଚଲେଇ ନାଇଁ ପାରବାର୍, ଛୁଆକର ସ୍କୁଲରେ ଡ୍ରେସ୍ ଦେଇ ନାଇଁ ପାରବାର୍, କିଛି ନାଇଁ କରିପାରନ୍ ଏମାନେ। ଆପଣମାନେ ପ୍ରତ୍ୟେକ ଗାଁକେ ଗାଁ ଯାଇକିରି ଘରକେ ଘର ଆମକୁ ଲୋକକୁ ବୁଝାବାର୍କେ ପଡ଼ବା। ଏଇଟା ଗୋଟେ ହଉଛେ ଠକ୍ ଭଣ୍ଡର ସରକାର। ଏମାନେ କିଛି ନାଇଁ କରନ୍, ମାନେ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ ବୋଇଲେ ସବୁଆଡ଼େ ଯାଇକିରି ମୋଦି ବୋଇଲେ ଯେ ଓଡ଼ିଶାକେ ନମ୍ବର 1 କରିନେବୁ, ଇହାଦେ ଝାଡ଼ଖଣ୍ଡ ବୁଲି ବୁଲି କହୁଛନ୍ ଝାଡ଼ଖଣ୍ଡକେ ନମ୍ବର 1 କରିନେବୁ, ମହାରାଷ୍ଟ୍ର ଯାଉଛନ୍ ମହାରାଷ୍ଟ୍ରକେ ନମ୍ବର 1 କରିଦେବୁ। ସବୁ ଯଦି ନମ୍ବର 1 ହେଇଯିବେ ତ ଓଡ଼ିଶାରେ ଯେ ଲିଷ୍ଟ ବାହାରି ଯିବେ 3 ଦିନ ତଲେ, ଯେ ନବୀନ ପଟ୍ଟନାୟକ 23 ବରଷ ହେଲାନ ଚାଉଳ ଦେଇକିରି ସାଧାରଣ ଗରିବ ଲୋକଙ୍କର ପେଟ ପୋଷୁଥିଲା, ଆଜ 23 ଦିନ ନୁହେଁ ହୁଏ ତୁମର ସରକାରକେ ଆର୍ ଲୋକ ଆମଟାକୁଆ ଖାଇଲେନ। ଏଇଟା ହଉଛି ତୁମର ସାର୍ଟିଫିକେଟ। ଏ ସରକାର କିଛି କରି ନାଇଁ ପାରନ୍, ଆମକୁ ସଜାଗ ହେବାର୍କେ ପଡ଼ବା। ଏବଂ ବିଜୁ ଜନତା ଦଳ ଲୋକର ସାଙ୍ଗେ ଥିଲା ରହିବା, ସୁଶାନ୍ତ ସିଂ ଲୋକର ସାଙ୍ଗେ ଥିଲେ ରହିବେ ଏବଂ ଏ ଅଞ୍ଚଳର ଉନ୍ନତି ଆମେ କର୍ମା ମିଶିକିରି। ୟାର ବିଶେଷ କଥା ନାଇଁ କହେ। ଆଜି ଏଇ ପ୍ରବଳ ଖରାରେ ବି ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ।